ଯେ ସୁଭଦ୍ରା ଯୋଜନା ପାଇଁ ସବୁ ଆପ୍ଲାଏ କରିଥିଲେ ତ ମହିଳାମାନେ, ସେମାନଙ୍କର କ'ଣ ପାଇଁ ଆସିନି, ତାର ଏକ ଫୁଲ୍ ଡିଟେଲ୍ସ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଥରେ ଦେଖି ନିଅନ୍ତୁ। ଆଉ ପ୍ରଥମ ଥର ଯଦି ଆପଣମାନେ ଚ୍ୟାନେଲକୁ ୱାଚ୍ କରୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଘଣ୍ଟି ଚିହ୍ନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ସୁଭଦ୍ରା ଯୋଜନାକୁ ନେଇକି ଆସିବି ନୂଆ ନୂଆ ସବୁ ଭିଡ଼ିଓ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଆପଣମାନଙ୍କୁ ଜଣାଉଛି କି ଆପଣମାନେ ସୁଭଦ୍ରା ଯୋଜନାରେ ଯେଉଁ ଫର୍ମଟି ଆପଣମାନେ ଆବେଦନ କରୁଥିଲେ ଜନସେବା କେନ୍ଦ୍ର, ତ ସେଠି ଆପଣମାନଙ୍କୁ ବର୍ତ୍ତମାନ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯେଉଁ ସ୍ୱୀକୃତି ଆପଣମାନଙ୍କୁ ମିଳିଯାଇଛି କି ଆପଣମାନେ ଷ୍ଟାଟସ୍ ଆପଣମାନେ ଘରେ ଦେଖିପାରିବେ, ତାର ଏକ ଲାଇଭ୍ ଆପଣମାନଙ୍କୁ ସାଇଟ୍ରେ ମୁଁ ଲଗେଇ ଦେଇଛି। ଆପଣମାନେ କେମିତି କ'ଣ ପ୍ରୋସେସ୍ରେ ଆପଣମାନେ ଦେଖିପାରିବେ। ତ ଗାଇଜ୍, ପ୍ରଥମତଃ ମୁଁ ଆପଣମାନଙ୍କୁ କହିଦେବି କି ଆପଣଙ୍କର ଯେତେବେଳେ ମୋବାଇଲ ନମ୍ବର, ସରି, ଆଧାର ନମ୍ବରଟି ଯେତେବେଳେ ପକାଇ ନେଉଛନ୍ତି, ତାପରେ ଗୋଟେ OTP ଆସୁଛି। ତ OTP ଆପଣମାନେ ଫୁଲଫିଲ୍ କରିସାରିଲା ପରେ ତ ଆପଣମାନଙ୍କୁ ଦେଖାଉଛି, ନାଁ ଦେଖାଉଛି, ଆପଣଙ୍କର ଆଡ୍ରେସ୍ ଦେଖାଉଛି, ଜନ୍ମସ୍ଥିତି ଦେଖାଉଛି, ଆପ୍ଲିକେସନ୍ ନମ୍ବର ଦେଖାଉଛି, ଆଧାର ନମ୍ବର ଦେଖାଉଛି, ସବୁ ଯାକ ଡିଟେଲ୍ସ ଦେଖାଉଛି। ତା ତଳେ ଯେ ଲେଖାଟା ଆସୁଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ମୁଁ ତଳେ ଲଗେଇ ଦେଇଛି। ତ ସେଇଥିରେ ଆପଣମାନଙ୍କୁ କ'ଣ ଅଛି ନା, ପ୍ରଥମତଃ ଆପଣମାନଙ୍କୁ ଲେଖା ଅଛି eKYC ସ୍ଥିତି ଆପଣମାନଙ୍କର ପେଣ୍ଡିଂ ଥାଉ ବା କମ୍ପ୍ଲିଟ୍ ଥାଉ। ତାପରେ ଆପଣମାନଙ୍କର ଏ ଯେ ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ପାଇଁ ଆପଣଙ୍କର ଅଣ୍ଡର ପ୍ରୋସେସରେ ରହିଛି। ଆଉ ବାୟୋମେଟ୍ରିକ୍ ସ୍ଥିତି ଆପଣମାନଙ୍କର କିଛି ବି ଲେଖୁନାହିଁ ବା ଲେଖୁଛୁ କମ୍ପ୍ଲିଟ୍ ଗୋଟେ ଗୋଟେ ଜାଗାରେ ବା ସକ୍ସେସ୍ ଗୋଟେ ଗୋଟେ ଜାଗାରେ, କିଛି ବି ଲେଖିନାହିଁ। ତ କ'ଣ ପାଇଁ ଲେଖିନି ଜାଣିବା ପାଇଁ ଚାହୁଁଛନ୍ତି କି? ତ ଆପଣମାନେ ବାୟୋମେଟ୍ରିକ୍ ଦେଇ କରୁଥିଲେ କିଛି ମହିଳା, ତାପରେ ବିନା OTP, ବିନା ବାୟୋମେଟ୍ରିକ୍ରେ ଆପଣମାନେ eKYC କରିଛନ୍ତି, ଯାହାଫଳରେ କି ସେଠି ଆପଣଙ୍କର ଶୋ କରୁନି। ବର୍ତ୍ତମାନ ଯେଉଁ ମହିଳାମାନେ ପାଇଯାଇଛନ୍ତି, ତ ଆପଣମାନେ କେମିତି ଜାଣିପାରିବେ କି ଆପଣଙ୍କର ଟଙ୍କାଟା ମିଳିଯାଇଛି ବୋଲି? ସାଇଟ୍ରେ ଲଗେଇ ଦେଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଏଇ ଟାଇପ୍ର ଲେଖା ଯଦି ଆସୁଥିବ, ଆପଣମାନେ ଟଙ୍କା ପାଇଯାଇଛନ୍ତି ବା ଆପ୍ରୁଭ୍ ହେଇଯାଇଛି। ଆପ୍ଲାଏ କରିଥିଲେ, ଆପଣଙ୍କର ଅଣ୍ଡର ପ୍ରୋସେସ୍ ଲେଖା ଅଛି କି ଆପଣଙ୍କର eKYC ସ୍ଥିତି କମ୍ପ୍ଲିଟ୍ ଅଛି, ତ ଆପଣମାନେ କରିବେ କ'ଣ? ତ ଚାହିଁଲେ ବି ମଧ୍ୟ ଅଭିଯୋଗ ମଧ୍ୟ କରିପାରିବେ। ସୁଭଦ୍ରା ପୋର୍ଟାଲରେ ଅଭିଯୋଗ ମଧ୍ୟ କରିପାରିବେ। ମୁଁ ସାଇଟ୍ରେ ଛୋଟିଆ ସ୍କ୍ରିନ୍ ଭିଡ଼ିଓଟା ମୁଁ ଲଗେଇ ଦେଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ସେଠି ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, କ'ଣ କ'ଣ ତରିକା ଅଛି, ମୁଁ ଆପଣମାନଙ୍କୁ ସାଇଟ୍ରେ ଲଗେଇ ଦେଇଛି, ଭଲ ଭାବରେ ଦେଖିପାରୁଥିବେ, ଲଗେଇ ଦେଇଛି। ତ ଗାଇଜ୍, ଏଇ ଥିଲା ଛୋଟିଆ ଭିଡ଼ିଓଟେ। ଆପଣମାନଙ୍କୁ ଯଦି ହେଲ୍ପ କରିଥିବ, ତାହେଲେ ନିହାତି ଆପଣମାନେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କୁ ବହୁଳ ମାତ୍ରାରେ ସେୟାର କରିଦେବେ। ଆପଣମାନେ ଯଦି ବି ଆପଣଙ୍କର ପେଣ୍ଡିଂ ରହିଛି, ଆପଣମାନେ ଅଭିଯୋଗ କରିପାରିବେ କି ଆମର ପେଣ୍ଡିଂ ରହିଯାଇଛି କି ଅଣ୍ଡର ପ୍ରୋସେସ୍ ରହିଯାଇଛି ସ୍ୱୀକୃତି ସ୍ଥିତି, ତାହେଲେ ଆପଣମାନଙ୍କୁ ପୂର୍ବ ମୁହୂର୍ତ୍ତରେ ଆପଣମାନଙ୍କୁ ଟଙ୍କା, ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ତ ନମସ୍କାର, ଜୟ ଜଗନ୍ନାଥ।